ପ୍ରଭାବୀ ଛାତ୍ରନେତାରୁ ସଫଳ ରାଜନେତା, ନେତାରୁ ମନ୍ତ୍ରୀ ଭାବେ ନବଙ୍କ ଯାତ୍ରା। ସମ୍ବଲପୁର ସହରରେ ଛାତ୍ର ରାଜନୀତିରୁ ଆରମ୍ଭ ହୁଏ ନବକିଶୋର ଦାସଙ୍କ ରାଜନୈତିକ ଜୀବନ। 1980 ମସିହା, ସେତେବେଳେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଛାତ୍ର ଆନ୍ଦୋଳନରେ ପ୍ରମୁଖ ଭୂମିକା ତୁଲାଇଥିଲେ ନବ ଦାସ। ହେଲେ କଂଗ୍ରେସରେ ଯୋଗଦେବା ପରେ ତାଙ୍କର ପତିଆରା ବୃଦ୍ଧି ପାଇଥିଲା। ଏହାପରେ ଛାତ୍ର ଓ ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ମିଳିଥିଲା ନବ ଦାସଙ୍କୁ। ଯୁବକର୍ମୀ ଭାବେ ତାଙ୍କ କାମ କରିବା ଶୈଳୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବେଶ୍ ପସନ୍ଦ ଆସିପାରିଥିଲା। ତାଙ୍କର ପ୍ରିୟ କର୍ମୀ ହୋଇପାରିଥିଲେ ନବ ଦାସ।
ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ହୋଇଥିବାରୁ ଧୀରେ ଧୀରେ ସମ୍ବଲପୁର ଜିଲ୍ଲା କଂଗ୍ରେସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଥିଲେ ନବ ଦାସ। ସେଥିପାଇଁ ସ୍ଥାନୀୟ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ଏମିତିକି ତାଙ୍କ ବିରୋଧରେ ରଣନୀତି କରିବା ପାଇଁ କଂଗ୍ରେସ ଏବଂ ବିରୋଧୀ ଦଳ ନେତା ମଧ୍ୟ ଏକାଠି ହୋଇଥିଲେ।
ସିଏ ଜଣେ ଆସେଟ୍ ଥିଲେ, not for the party, not for the state, but to the poorest of the poor people. ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସିଏ ଗୋଟାଏ ମାନେ ଆଶାର ଲୋକ ଥିଲେ। ତେଣୁ ସେ ଆଶା ଯେଉଁ ଲୋକେ ରଖିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ଶୂନ୍ୟସ୍ଥାନ ପୂରଣ ହେବ କିଭଳି, ସିଏ ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କଲେଜ ଜୀବନରେ ରାଜନୀତି, ଛାତ୍ର କଂଗ୍ରେସର ଶକ୍ତିଶାଳୀ ନେତା। ଜଣେ ଛାତ୍ର ନେତା ଭାବେ ଧୀରେ ଧୀରେ ସମ୍ବଲପୁରରେ ଲୋକପ୍ରିୟ ହେବାରେ ଲାଗିଥିଲେ ନବ ଦାସ। ତାଙ୍କ ନିର୍ଭୀକ ବ୍ୟକ୍ତିତ୍ୱ ଅନେକଙ୍କୁ ପ୍ରେରଣା ଦେଉଥିଲା, ଯାହାଫଳରେ ତାଙ୍କର ସମର୍ଥକଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଥିଲା। ପ୍ରଭାବୀ ଛାତ୍ର ନେତା ନବ ଦାସ ଗଙ୍ଗାଧର ମେହେର କଲେଜରେ 2 ଦଶନ୍ଧି ଧରି ଛାତ୍ର ରାଜନୀତିକୁ ନିୟନ୍ତ୍ରଣ କରିଥିଲେ। 1983 ମସିହାରେ ଜିଏମ୍ କଲେଜ ଛାତ୍ର ସଂସଦରେ ସାଧାରଣ ସମ୍ପାଦକ ପଦ ପାଇଁ ଲଢ଼ି ହାରିଯାଇଥିଲେ। ମାତ୍ର ଏହା ପରଠାରୁ 1998 ପର୍ଯ୍ୟନ୍ତ ପ୍ରତିବର୍ଷ ତାଙ୍କ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ।
ସମ୍ବଲପୁରରେ ଛାତ୍ର ଜୀବନରୁ ଜଣେ ବାହୁବଳୀ ନେତା ଭାବରେ ଛବି ତିଆରି କରିଥିବା ନବ ଦାସଙ୍କୁ କିନ୍ତୁ ଭୋଟ ରାଜନୀତିରେ ସଫଳତା ପାଇବା ପାଇଁ ଅନ୍ୟ ଠିକଣା ବାଛିବାକୁ ପଡ଼ିଥିଲା। ସମ୍ବଲପୁରରେ ଦଳୀୟ ନେତାଙ୍କ ବିରୋଧ ହେତୁ ତାଙ୍କୁ ଟିକେଟ୍ ମିଳିନଥିଲା।
ନବବାବୁ ନିଶ୍ଚିତ ଭାବେ ଜଣେ ଟାଣୁଆ ନେତା ଥିଲେ, ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଭାବେ ଓଡ଼ିଶାରେ ଏବଂ ବିଭିନ୍ନ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେଉଥିଲା ସେଥିରେ ସିଏ ତାକୁ ତାଙ୍କ ପାରଦର୍ଶିତା ଦେଖାଇଥିଲେ। ଜଣେ କ୍ୟାବିନେଟ୍ ସହକର୍ମୀ ହିସାବରେ ସ୍ୱାସ୍ଥ୍ୟ ବିଭାଗର ଅନେକ କାର୍ଯ୍ୟରେ ମଧ୍ୟ ତାଙ୍କର ଥିଲା, ପରାମର୍ଶ ଦେଇଥିଲେ, ଦିଗ୍ଦର୍ଶନ ଦେଉଥିଲେ ବିଭାଗକୁ। ନିଶ୍ଚିତ ଭାବରେ ଇଏ ଏକ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏଇ ମୁହୂର୍ତ୍ତରେ ମୁଁ ଏତିକି ହିଁ କହିବି ଯେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ, ଯାହାଫଳରେ ଏ ଦୁଃଖଦ ସମୟ ସେମାନେ ଅତିକ୍ରାନ୍ତ କରିପାରିବେ।
ବାହୁବଳୀ ନେତାର ଛବି ପାଇଁ ସମ୍ବଲପୁରରେ ରାଜନୀତି କରିବା ତାଙ୍କ ପାଇଁ କଷ୍ଟକର ହୋଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ନବ ଦାସଙ୍କୁ ଟିକେଟ୍ ଦେବାକୁ ଚାହୁଁଥିଲେ, ହେଲେ ସ୍ଥାନୀୟ କଂଗ୍ରେସ ନେତା ନବଙ୍କୁ ଟିକେଟ୍ ଦେବାକୁ ଚାହୁଁନଥିଲେ। ଏହାପରେ ଦେବଗଡ଼ ଓ ରେଢ଼ାଖୋଲ ଯାଇ ନିଜ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ମଧ୍ୟ ନବ ଦାସଙ୍କ ପାଇଁ ଲାଭଦାୟକ ହୋଇନଥିଲା।
ଏହାପରେ ନବ ଝାରସୁଗୁଡ଼ା ମୁହାଁ ହୋଇଥିଲେ। ଝାରସୁଗୁଡ଼ାରେ ସତେ ଯେମିତି ନବଙ୍କୁ ସବୁ ପ୍ରକାର ସଫଳତା ଅପେକ୍ଷା କରି ରହିଥିଲା, ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ନବଙ୍କର ପ୍ରକୃତ ରାଜନୈତିକ ଯାତ୍ରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ସଂଗଠନ କେବଳ ନୁହେଁ, ସେ ଯେଉଁ ବିଭାଗର ଦାୟିତ୍ୱ ନେଇଥିଲେ ସେ ବିଭାଗର କାର୍ଯ୍ୟକ୍ରମ ମଧ୍ୟ ନିଷ୍ଠାର ସହ ପ୍ରତିପାଦନ କରୁଥିଲେ। ତାଙ୍କ ବିୟୋଗରେ ଦଳ ଜଣେ ବିରାଟ ସୈନିକକୁ ହରାଇ ବସିଲା।
ଝାରସୁଗୁଡ଼ାରେ ରାଜନୀତିର ଆରମ୍ଭ। ନବ ଦାସ ଝାରସୁଗୁଡ଼ା ସର୍ବହାଲ ଅଞ୍ଚଳରେ ଭଡ଼ା ଘରେ ରହି ନିଜ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିଥିଲେ, ନିଜ ପାଇଁ ସଂଗଠନ ଗଢ଼ିଥିଲେ। 2004 ମସିହାରେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ। ମାତ୍ର 2009ରେ ନବ ଦାସଙ୍କୁ ମିଳିଥିଲା ବିପୁଳ ବିଜୟ। ସେବେଠାରୁ ଆଉ ପଛକୁ ଫେରି ଚାହିଁନଥିଲେ ନବ ଦାସ। Bureau report, Kanak news.